ରାତିରେ ଅଇଁଠା ବାସନ ରଖିଲେ ରାଗିଯାଆନ୍ତି ଦେବାଦେବୀ, ଆସିଥାଏ ଘୋର ବିପଦ ସହିତ ଦରିଦ୍ରତା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, କେବଳ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଦୃଷ୍ଟିକୋଣରୁ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ରାତିରେ ରୋଷେଇ ଘରେ ଅଇଁଠା ଓ ଅପରିଷ୍କାର ବାସନ ରଖିବା ଦ୍ୱାରା ଖରାପ ହୋଇଥାଏ। ଏହି ଅଭ୍ୟାସ ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଅଶାନ୍ତି ସୃଷ୍ଟି କରିଥାଏ। ରାତିରେ ଅନେକ ପ୍ରକାରର କୀଟ ପତଙ୍ଗ ଆସି ଅପରିଷ୍କାର ବାସନ ଉପରେ ବସନ୍ତି, ଯାହା ସଂକ୍ରମଣ ବିସ୍ତାର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ବିଷୟରେ କହିବାକୁ ଗଲେ, ରୋଷେଇ ଘରେ ଅପରିଷ୍କାର ବାସନ ଛାଡ଼ିବା ଅଭ୍ୟାସକୁ ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହାର ପରିଣାମ ବହୁତ ହି ମାରାତ୍ମକ ବୋଲି କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ଧାର୍ମିକ ଗ୍ରନ୍ଥରେ ଏ ବିଷୟରେ କ'ଣ କୁହାଯାଇଛି। ଏହି ରୋଷେଇ ଘରକୁ ଧନ ଏବଂ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କର ରୂପ ବା ମା ଅନ୍ନପୂର୍ଣ୍ଣାଙ୍କର ବାସସ୍ଥଳୀ ବୋଲି ବିଶ୍ୱାସ କରାଯାଏ। ତେବେ ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିଲେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଘରେ ଟଙ୍କା କମିବା ଆରମ୍ଭ ହୋଇଥାଏ। ଯଦି ଏହି ଅଭ୍ୟାସରେ ଉନ୍ନତି ନ ହୁଏ, ତେବେ ଘରେ ମା ଲକ୍ଷ୍ମୀଙ୍କର ବିପରୀତ ଏବଂ ନକାରାତ୍ମକ ରୂପ ଆସିଥାଏ। ଏହାଦ୍ୱାରା ଘରେ ଧନ ସଙ୍କଟ ସୃଷ୍ଟି ହେବା ସହିତ ବିପଦର ପାହାଡ଼ ମଧ୍ୟ ଦେଖାଦେଇଥାଏ। ଶନିଦେବ ହେଉଛନ୍ତି କର୍ମର ରକ୍ଷକ ଏବଂ କର୍ମର ଦେବତା। ଏମାନଙ୍କୁ ରାତିର ମାଲିକ ବୋଲି ମଧ୍ୟ ବିବେଚନା କରାଯାଏ। ରୋଷେଇ ଘରେ ଅପରିଷ୍କାର ବାସନ ରଖିବା ସେମାନଙ୍କୁ ଅପମାନିତ କରିଥାଏ। ଶନିଦେବଙ୍କର କ୍ରୋଧ ଯୋଗୁଁ ପରିବାର ଲୋକମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଦୀର୍ଘ ଦିନ ଧରି ଏହି ଅଭ୍ୟାସରେ କୌଣସି ପରିବର୍ତ୍ତନ ନହେଲେ ଶନିଦେବ ଘର ମାଲିକଙ୍କୁ ମଧ୍ୟ ଦରିଦ୍ର କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଅଇଁଠା ଓ ଅପରିଷ୍କାର ବାସନ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ରାତିରେ ନକାରାତ୍ମକ ଶକ୍ତି ଅଧିକ ଶକ୍ତିଶାଳୀ ହୋଇଥାଏ, ଯାହାର ପ୍ରଭାବ ପୁରା ଘର ଉପରେ ପଡ଼ିଥାଏ। ଘରେ ଅଶାନ୍ତି ବଢ଼ିଥାଏ, ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଘରେ କେବେ ହେଲେ ରାତିର ଅଇଁଠା ବାସନକୁ ପକାଇକି ରୁହନ୍ତୁ ନାହିଁ। ତୁରନ୍ତ ଖାଇକି ଆପଣମାନେ ଏହାକୁ ସଫା କରିଦିଅନ୍ତୁ, ନହେଲେ ଘରେ ଦାରିଦ୍ରତା ବୃଦ୍ଧି ପାଇବ, ମାତା ଲକ୍ଷ୍ମୀ କୋପ କରିବେ। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ଧନର ଖୁବ୍ ଆଗମନ ହେଉ, ଏହି ପ୍ରାର୍ଥନାର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।